ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଥମ୍ବନେଲ୍ ଦେଖି ନିଶ୍ଚିତ ରୂପେ ଆପଣମାନେ ଜାଣିପାରୁଥିବେ ଆଜି କେଉଁ ପ୍ଲାଣ୍ଟ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ। ଇଏ ଗୋଟେ ବହୁତ ବଢ଼ିଆ ପ୍ଲାଣ୍ଟ, ଯେଉଁଟାକି ଆପଣମାନେ ନର୍ସରୀରୁ ମଧ୍ୟ ପାଇପାରିବେ ବା ଆପଣମାନେ ଯଦି ଗୋଟିଏ ଚାରା ଏହାର ଆପଣଙ୍କ ଘରେ ଅଛି ଓ ସେଥିରୁ ମଧ୍ୟ ଆପଣମାନେ ମିନି ବେବି ପ୍ଲାଣ୍ଟ ମଧ୍ୟ ବନେଇ ପାରିବେ। ଏହାକୁ କ୍ଲେରୋଡେଣ୍ଡ୍ରମ୍ ବା ବ୍ଲିଡ଼ିଂ ହାର୍ଟ ଭାଇନ୍ କୁହାଯାଏ। ଚାଲନ୍ତୁ, ଏ ଫୁଲ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ଆମେ ଜାଣିବା ଓ ଏହାକୁ କିପରି ଭାବରେ ଆମେ ଘରେ ଆଣି ଲଗାଇ ପାରିବା ଓ କ'ଣ କ'ଣ ଏହାର ଉପକାରିତା ଅଛି ଏବଂ କିଭଳି ଭାବରେ ଏହାର ଯତ୍ନ ନେବା, ତାହା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ରୂପେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓରେ ଯେଭଳି ଭାବରେ ଦେଖିପାରୁଥିବେ, ଗଛଟିରେ ଗୋଟିଏ ଗୋଛାରେ କେତେ ଫୁଲ ହେଇଅଛି। ଫୁଲଟିକୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଏହାର ତଳେ ଗୋଟେ ଧଳାର ଫୁଲ ହେଇଛି ଏବଂ ସେଥି ମଝିରୁ ଗୋଟିଏ ଲାଲି ପାଖୁଡ଼ାଟି ବାହାରି ଅଛି। ଏଇଭଳି ଭାବରେ ସବୁ ଫୁଲ ଗଣ୍ଠିରୁ ଏଇଭଳି ଭାବରେ ଫୁଲଟି ବାହାରିଥାଏ ଏବଂ ଧଳା ଫୁଲ ଉପରେ, ଧଳା ତ କହିବାନି, ଇଏ ପୁରା ଲାଇଟ୍ ଘିଅ କଲର୍ର ଫୁଲ ଉପରେ ରେଡ଼୍ କଲର୍ର ପାଖୁଡ଼ାଟି ବହୁତ ସୁନ୍ଦର ଭାବରେ ଲାଗେ। ଏ ଗଛଟି ଯଦି ଆପଣ ନର୍ସରୀରୁ ଆଣିଛନ୍ତି ତ ଛୋଟ ଗଛଟି ହେଲେ ଆପଣମାନେ ଛୋଟ ପଟ୍ରେ ଲଗାନ୍ତୁ ଏବଂ ଯଦି ଗଛଟି ବଡ଼ ହେଇଯାଇଛି, ମୁଁ ଯେଭଳି ଭାବରେ ଗୋଟେ ବଡ଼ ପଟ୍ରେ ଲଗେଇଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ବଡ଼ ପଟ୍ରେ ଲଗାନ୍ତୁ। ଯେଉଁଭଳି ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ମୋ ଗଛଟି ବଡ଼ ହେଇଯାଇଛି, ସେଥିପାଇଁ ବଡ଼ ପଟ୍ରେ ଲାଗିଛି ଏବଂ ଆପଣମାନେ ଦେଖିପାରୁଥିବେ ଏହାର ବହୁତ ଡାଳ ସେଇଭଳି ଭାବରେ ବଢ଼ିଗଲା ପରେ ଶୁଷ୍କ ହୋଇଯାଏ ଏବଂ ପତ୍ର ଛଡ଼ା ଦେଇଦିଏ। ଏ ଡାଳ ଗୁଡ଼ିକୁ ଆମେ କାଟିବା ଏବଂ କାଟିକି ସେଠୁ ମଧ୍ୟ ରିପୋର୍ଟିଂ କରିବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ବ୍ରାଉନିସ୍ ଗ୍ରୀନ୍ କଲର୍ର ଷ୍ଟେମ୍, ପେନସିଲ୍ ଆକାରର, ସେଇ ଷ୍ଟେମ୍କୁ ଆମେ ନେବୁ ଏବଂ ଯେହେତୁ ଏବେ ବର୍ଷା ସିଜନ୍ ଚାଲିଅଛି, ଏହାର ହ୍ୟୁମିଡ଼ିଟି ଭରି ପୂରିକି ଅଛି, ତେଣୁ ୟାକୁ ଆମେ ପୁଣି ଥରେ ରିପୋର୍ଟିଂ କରିବା ପାଇଁ ଚେଷ୍ଟା କରିବା। ଏଥିରୁ ଆମେ ଚେର ବାହାର କରିବା ପାଇଁ ଚେଷ୍ଟା କରିବା। ବର୍ଷା ଦିନେ ଆପଣମାନଙ୍କର ଗାର୍ଡ଼େନରେ ମଧ୍ୟ ଏଇଭଳି ଭାବରେ ଆନବାନ ଗଛ ଉଠୁଥିବ। ଯଦି ଏଇଭଳି ଭାବରେ ଆପଣଙ୍କର ଆନବାନ ଗଛ ଉଠୁଅଛି, ତେଣୁ ଆପଣମାନେ ଏହାକୁ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ଟ୍ରାଏ କରନ୍ତୁ କିଭଳି ଭାବରେ ଆପଣମାନଙ୍କର ପଟ୍ର ମାଟିରେ ସନଲାଇଟ୍ ଅଧିକାରୁ ଅଧିକା ପଡ଼ିବ, ଯାହାଫଳରେ କି ରୁଟ୍ ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେଇପାରିବ। ଏଇଭଳି ଭାବରେ ଅନାବନା ଗଛ ଗୁଡ଼ିକୁ ଆପଣମାନେ ସବୁବେଳେ ପଟ୍ରୁ ଫ୍ରି କରି ରଖନ୍ତୁ ଏବଂ ପଟ୍ଟିକୁ ଭଲ ଭାବରେ ଆପଣମାନେ ଖୁସି ମାଧ୍ୟମରେ ଖୁରେଇ ଦିଅନ୍ତୁ, ଯାହାଫଳରେ କି ସନଲାଇଟ୍ଟି ଭଲ ଭାବରେ ଚେରରେ ପଡ଼ିବ। ଆପଣମାନେ ଭିଡ଼ିଓରେ ଯେଭଳି ଦେଖିପାରୁଥିବେ, ମୁଁ ଗୋଟେ ସାର୍ପ ନାଇଫ୍ ନେଇଛି ଏବଂ ଯେଉଁଭଳି ଭାବରେ ମୁଁ କହିଲି, ଯେଉଁ ଷ୍ଟେମ୍ଟିରୁ ପତ୍ର ଝଡ଼ା ଦେଇଦେଇଛି ଏବଂ ଗୋଟେ ପେନସିଲ୍ ଆକାରର ସାଇଜ୍ର ହେଇଛି, ସେଇ ଷ୍ଟେମ୍ରୁ ଆମେ କଟିଂ କରିନେବା। ଯେଭଳି ଭାବରେ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ଷ୍ଟେମ୍ରୁ ସାର୍ପ କଟିଂ କରି ନେଇଯାଉଛି ଏବଂ ଏଇ ଯେଉଁ ସାର୍ପ କଟିଂ କରି ଆଣିଲି, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ କଟିଂ ମଧ୍ୟ ନେଇପାରିବେ। ଏହାକୁ ଆପଣମାନେ ଟିକେ ମଏଶ୍ଚର ଥିବା ବା କୋକୋପିଟ୍ରେ ଏହାକୁ ପୋତିଦେଲେ ସେଥିରୁ 3-4 ଦିନ ବା ସପ୍ତାହେ ମଧ୍ୟରେ ଚେର ବାହାରି ପଡ଼ିବ ଏବଂ ଆପଣମାନଙ୍କର ନ୍ୟୁ ବେବି ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ ହେଇଯିବ। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ଏଇଭଳି ଢେର ସାରା କଟିଂ ନେଇଅଛି। ଗୋଟିଏ, ଦୁଇ, ତିନି, ଚାରିଟି କଟିଂ ନେଇଅଛି ଓ ଆପଣମାନେ ଦେଖିପାରୁଥିବେ, ଗୋଟେ ରଙ୍ଗପଟରେ ମୋର କିଛି ମାଟି ରହିଅଛି ଆଉ ଏବଂ ସେଥିରେ ମୁଁ ଏହାକୁ ଡିପଲି ଭିତରକୁ ପୁରା 2-3 ଇଞ୍ଚ ଭିତରକୁ ଦେଇ ଭଲ ଭାବରେ ଟାଇଟ୍ କରି ପୋତିଦେବି। ଆପଣମାନେ ମଧ୍ୟ ଏହି ସମୟରେ ଅଗଷ୍ଟ ମାସରେ ଯେହେତୁ ଏୟାର ହ୍ୟୁମିଡ଼ିଟି ବହୁତ ଅଧିକା ରହିଥାଏ, ତେଣୁ ଆପଣମାନେ ଯେଉଁ ବି କଟିଂ ଲଗାଇଦେବେ, ସେ କଟିଂରୁ ଚେର ବାହାରି ଯିବାର ସମ୍ଭାବନା ବହୁତ ଥାଏ। ତେଣୁ ଆପଣମାନେ ଯେଉଁ ଯେଉଁ ଗଛର ଚାରା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଏଇଟା ବେଷ୍ଟ ସମୟ, ସେ ସେ ଗଛରୁ ଆପଣମାନେ ଚାରା ପ୍ରସ୍ତୁତ କରିନିଅନ୍ତୁ। ଏହାକୁ ମୁଁ ଏବେ ଇନଡାଇରେକ୍ଟ ସନଲାଇଟ୍ରେ ଏ ପଟ୍କୁ ରଖିଦେବି, ଯାହାଫଳରେ କି ଏ ପଟ୍ ୱେଟ୍ କରିବି 3-4 ଦିନ, 7 ଦିନ ଭିତରେ ଏ ପଟ୍ରୁ ନୂଆ ସୁଟ୍ସ ଗ୍ରୋଥ୍ କରିଯିବ।
ଆପଣମାନେ ନିଶ୍ଚୟ ରୂପେ ବ୍ଲିଡ଼ିଂ ହାର୍ଟ ଭାଇନ୍ ଗଛର ସମ୍ପୂର୍ଣ୍ଣ ବିବରଣୀ ଜାଣିଲେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏଥିରୁ କିଛି ଇନଫର୍ମେଟିଭ୍ ତଥ୍ୟ ପାଇପାରିଥିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଟପିକ୍ ଉପରେ, ନୂଆ ପ୍ଲାଣ୍ଟ ଉପରେ। ଜୟ ଜଗନ୍ନାଥ।